Welcome friends, subscribe କରନ୍ତୁ ଓଡ଼ିଆ ଟିପ୍ସ ନୋଟ୍ ଚ୍ୟାନେଲକୁ ଆଉ କ୍ଲିକ୍ କରନ୍ତୁ ଏଇ ବେଲ୍ ଆଇକନ୍କୁ, ଯାହାଫଳରେ କି ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଓଡ଼ିଆ ଟିପ୍ସ ନୋଟ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ସୁନ୍ଦର ଟପିକ୍, ରାତି ସମୟରେ କୁକୁର କାନ୍ଦେ କାହିଁକି? ଅଧିକାଂଶ କୁକୁର ରାତିରେ କାନ୍ଦୁଥିବା ବା କାନ୍ଦିବା ପରି ଭୁକୁଥିବା ଆପଣମାନେ ଶୁଣିଥିବେ। ଲୋକମାନେ କୁକୁର କାନ୍ଦିବାର ଭିନ୍ନ ଭିନ୍ନ କାରଣ ଦର୍ଶାଇଥାନ୍ତି। କିଛି ଲୋକ ଏହାକୁ ଅଶୁଭ ସଂକେତ ବୋଲି ମଧ୍ୟ କହିଥାନ୍ତି। କେହି କେହି କହନ୍ତି ଯେ କୁକୁର ଏମିତି ଭୁକିବାର କାରଣ ହେଲା କୌଣସି ଏକ ମୃତ୍ୟୁ ସମ୍ପର୍କରେ ଆଗୁଆ ସୂଚନା ମିଳିବା। କେବେ ଭାବିଛନ୍ତି, ସତରେ କ'ଣ ଏହା ଅଶୁଭ ନା ଆଉ କିଛି? ତେବେ ଚାଲନ୍ତୁ ଜାଣିବା ରାତି ସମୟରେ କୁକୁର କାନ୍ଦିବା ପରି ଭୁକିବାର ରହସ୍ୟ ସମ୍ପର୍କରେ। ଫାଷ୍ଟ, ବାର୍ତ୍ତା। ସର୍ବପ୍ରଥମେ ଆପଣଙ୍କୁ ଏକଥା ଜାଣିବା ଜରୁରୀ ଯେ ଯେତେବେଳେ କୁକୁର ଭୁକନ୍ତି ବା କାନ୍ଦନ୍ତି, ଏହାର ଅର୍ଥ ସେ ନିଜ ସନ୍ଦେଶ ଆଉ କାହାକୁ ଦେବାକୁ ଚାହୁଁଛନ୍ତି। କୁହାଯାଏ, କୁକୁର କାନ୍ଦି ନିଜ ସନ୍ଦେଶ ଅନ୍ୟ ସାଥୀମାନଙ୍କ ପାଖରେ ପହଞ୍ଚାଇଥାଏ। ଦ୍ୱିତୀୟରେ, କଷ୍ଟ। ଯେତେବେଳେ ବି କୁକୁର କରେ ବା ଭୁକେ, ସେହି ସମୟରେ ନିଜର ଅନ୍ୟ ସାଥୀମାନଙ୍କୁ ନିଜ ଉପସ୍ଥିତି ଜଣାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ବୈଜ୍ଞାନିକଙ୍କ ଯୁକ୍ତି ଅନୁସାରେ ଯେତେବେଳେ କୁକୁର କଷ୍ଟରେ ଥାଏ, ସେ ସମୟରେ ସେ ଏହିପରି ଚିତ୍କାର କରି କାନ୍ଦିଥାଏ। ଏକୁଟିଆପଣ। କୁକୁରକୁ ଏକୁଟିଆ ରହିବା ଆଦୌ ପସନ୍ଦ ନୁହେଁ। ସେ ଯେତେବେଳେ ଘରେ ହେଉ କିମ୍ବା ବାହାରେ ଏକୁଟିଆ ରୁହେ, ତାକୁ କାନ୍ଦ ଲାଗେ। ତେଣୁ ସେ କାନ୍ଦିବା ଆରମ୍ଭ କରେ। ଏମିତିକି ଯେତେବେଳେ କୁକୁର ଏକା ଅନୁଭବ କରେ, ସେତେବେଳେ ବି ସେ ଏମିତି କରିଥାଏ ବା ଏଇଭଳି ଭୁକିଥାଏ। ଲାଷ୍ଟରେ ହେଲା ଆତ୍ମା। ଜ୍ୟୋତିଷଙ୍କ କହିବା ଅନୁସାରେ କୁକୁର ସବୁଠୁ ଅଧିକ ସେ ସମୟରେ କାନ୍ଦନ୍ତି, ଯେତେବେଳେ ତାଙ୍କ ଆଖପାଖରେ କୌଣସି ଆତ୍ମା ଥାଏ। ଏହାର ଅର୍ଥ ଜ୍ୟୋତିଷ ବିଦ୍ୟା ଅନୁଯାୟୀ ଆମେ ଦେଖିପାରୁନଥିବା ଆତ୍ମାମାନଙ୍କୁ କୁକୁର କିନ୍ତୁ ଦେଖିପାରେ। ତେଣୁ ସେ ଏପରି କାନ୍ଦ ପରି ଭୁକିବା ଆରମ୍ଭ କରିଦିଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ରାତି ସମୟରେ କୁକୁର କାନ୍ଦେ କାହିଁକି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। Thanks for.